ସେନ୍ସେସନାଲ ଚୋରି। ଗୁଜରାଟର ଅହମ୍ମଦାବାଦରୁ ଏକ ଚମକାଇ ଦେଲା ଭଳି ମାମଲା ସାମ୍ନାକୁ ଆସିଛି, ଯାହା ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ତିଆରି କରିଛି। ଗାନ୍ଧୀ ରୋଡସ୍ଥିତ ବ୍ୟାଙ୍କ ଅଫ୍ ବରୋଦାର ଆରବିଆଇ କରେନ୍ସି ଚେଷ୍ଟରୁ ପ୍ରାୟ 8 କୋଟି 70 ଲକ୍ଷ ଟଙ୍କା ଗାୟବ ହୋଇଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ମେଗା ଚୋରି ପଛରେ କୌଣସି ବାହାର ଡକାୟତ ନୁହେଁ, ବରଂ ବ୍ୟାଙ୍କର ଜଣେ ଅତି ବିଶ୍ୱସ୍ତ କର୍ମଚାରୀ ସାମିଲ ଅଛନ୍ତି। ସେ ଏହି ଲୁଟ୍ର ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିଛି। ଚୋରିର ମାଷ୍ଟର ମାଇଣ୍ଡ ନିଜେ କଷ୍ଟୋଡିଆନ୍। ସବୁଠୁ ବଡ଼ କଥା, ଚୋରିର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ହର୍ଷିତ କାଡ଼ିଆର, ଯିଏ ଗତ 15 ବର୍ଷ ଧରି ସେହି ବ୍ୟାଙ୍କରେ ଯୁଗ୍ମ କଷ୍ଟୋଡିଆନ୍ ଭାବରେ କାମ କରୁଥିଲେ। ପୋଲିସ ସୂଚନା ଅନୁସାରେ, ଏକ ବିଳାସପୂର୍ଣ୍ଣ ଜୀବନଶୈଳୀ ଆପଣାଇବା ନିଶାରେ ସେ ଏଭଳି କାଣ୍ଡ ଭିଆଇଛନ୍ତି। ଆଖିରେ ଧୂଳି ଦେଇ ବାକ୍ସରେ ବୋହିଛନ୍ତି କୋଟି କୋଟି ଟଙ୍କା। ଗତ ଜାନୁଆରୀ 13 ତାରିଖରେ ରାତିରେ ହର୍ଷିତ ବ୍ୟାଙ୍କର ସୁରକ୍ଷାକର୍ମୀଙ୍କୁ ଭୁଆଁ ବୁଲାଇଥିଲେ। ବାକ୍ସରେ ବ୍ୟାଙ୍କର ଅଦରକାରୀ ସ୍କ୍ରାପ୍ ଜିନିଷ ଫିଙ୍ଗିବାକୁ ଯାଉଛନ୍ତି କହି ସେ ସେଥିରେ 8.70 କୋଟି ଟଙ୍କାର କ୍ୟାସ୍ ଭରିଥିଲେ। ଫଳରେ ହାଇ ସିକ୍ୟୁରିଟି ଜୋନ୍ରୁ ଆରାମରେ ଚାଲି ଯାଇଥିଲେ। ଅଭିଯୁକ୍ତର ଧାରଣା ଥିଲା ଯେ ବ୍ୟାଙ୍କର ସିସିଟିଭି ଫୁଟେଜ୍ 90 ଦିନ ପରେ ଆପେ ଆପେ ଡିଲିଟ୍ ହୋଇଯାଏ। ଏ ଭ୍ରମରେ ରହିକି ଚୋରି କରିବା ପରେ ବି ସେ ଦୀର୍ଘ 3 ମାସ ଧରି ପ୍ରତିଦିନ ସାଧାରଣ ଭାବେ ବ୍ୟାଙ୍କକୁ କାମ କରିବାକୁ ଆସୁଥିଲେ। କିନ୍ତୁ ଏବେ ସେହି ସିସିଟିଭି ଫୁଟେଜ୍ ରିକଭର ହେବା ପରେ ତାର ପୋଲ୍ ଖୋଲିଯାଇଛି। ଏବେ ପୋଲିସ ଏହି ମାମଲାରେ କେସ୍ ରୁଜୁ କରି ତଦନ୍ତ ଚଳାଇଛି। ଏ ବଡ଼ ସ୍କାମ୍ରେ ବ୍ୟାଙ୍କର ଅନ୍ୟ କେହି ସହଯୋଗୀ ଅଛନ୍ତି କି ନାହିଁ, ଲୁଟ୍ ହୋଇଥିବା ଟଙ୍କା କେଉଁଠି ଲୁଚାଇ ରଖାଯାଇଛି, ସେ ନେଇ ପୋଲିସ ହର୍ଷିତକୁ ଜେରା କରୁଛି। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ହେମନ୍ତ, ଏ ଚୋରିର ବା ଏ ଲୁଟ୍ର ସବୁଠୁ ବଡ଼ ଦିଗ କ'ଣ ଥିଲା ଏବଂ ଟ୍ୱିଷ୍ଟ କେତେବେଳେ ସାମ୍ନାକୁ ଆସିଲା?
ଭାବରେ 8.7 କୋଟି ଟଙ୍କାର ଯେଉଁଭଳି ଭାବରେ ଇଏ ଲୁଟ୍ ହୋଇଛି, ସେଇ ଲୁଟ୍ଟାକୁ ନେଇକରି ବ୍ୟାଙ୍କ ଅଫ ବରୋଦା ଅହମ୍ମଦାବାଦର ଆରବିଆଇ ଚେଷ୍ଟରେ ଏଇ ଘଟଣା ଘଟିଛି। ଯେହେତୁ ଚୋରି କରିଛନ୍ତି ନିଜେ ଜଏଣ୍ଟ କଷ୍ଟୋଡିଆନ ହର୍ଷିତ କାଡ଼ିଆର। ତେଣୁ ସେ ଯେତେବେଳେ ଭୁଆଁ ବୁଲେଇ, ସୁରକ୍ଷା କର୍ମୀକୁ ଭୁଆଁ ବୁଲେଇ ସେ ଏଇ ଯୋଉ ସ୍କ୍ରାପ ନଉଛି ବୋଲି କହି ଗୋଟେ ବ୍ୟାଗରେ ସେ ଟଙ୍କା ସବୁ ନେଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ଭାବୁଥିଲେ ଯେ 90 ଦିନରେ ଯୋଉ ସିସିଟିଭିର ଡିଲିଟ୍ ହୋଇଯାଏ, ସେଇ ସିସିଟିଭି ଡିଲିଟ୍ ହେବା ପାଇଁ ସେଥିପାଇଁ ସେ ରେଗୁଲାରଲି ଆସିଥିଲେ। କିନ୍ତୁ କୌଶଳ କ୍ରମେ ଯେତେବେଳେ ସିସିଟିଭି ୟୁଜ କରାଗଲା, ସେତେବେଳେ ସେ ଜଣା ପଡିଗଲା ଯେ ଏଇ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି। ତାଙ୍କୁ ଗିରଫ କରାଯାଇଛି ଓ ଏଥିରେ ଅନ୍ୟ କେହି ସମ୍ପୃକ୍ତ ରହିଛନ୍ତି କି ନାହିଁ।
ବିଲକୁଲ, ସେ ଦିଗରେ ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।